ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭାରତ ମାତା କି ଜୟ ଇଏ ଧ୍ୱନିରେ ବର୍ତ୍ତମାନ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ସେଠାରେ ତିନି ସେନାର 800ରୁ ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଶେଷ ବିଦାୟ ଦେଉଛନ୍ତି ବୀରଙ୍କୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। କ୍ୟାପ୍ଟେନ୍ ଗୁରୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ତମାମ ଚିତ୍ର ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିପାରୁଛୁ କିଭଳି ଭାବରେ ହୃଦୟ ବିଦାରକ ରହୁଛି ଏବଂ ସମସ୍ତେ କିଭଳି ଅନ୍ତିମ ବିଦାୟ ଦେଉଛନ୍ତି, ଆଖିରେ ଆଖିଏ ଲୁହ ଧରି ବୀରଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ। କ୍ୟାପ୍ଟେନ୍ ଗୁରୁଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର ରହୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ଚିତ୍ର ଆମେ ଦେଖୁଛୁ ନିହାତି ଭାବରେ ସମସ୍ତଙ୍କୁ ହୃଦୟକୁ ବ୍ୟଥିତ କରୁଛି, ପ୍ରତ୍ୟେକ ଭାରତୀୟଙ୍କ ମନକୁ ଇଏ ବ୍ୟଥିତ କରୁଛି ଏବଂ ବର୍ତ୍ତମାନ ଅନ୍ତିମ ବିଦାୟ ଦେବାକୁ ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର।
ଯୋଉ ଘଟଣା ଘଟିଗଲା ତାର ଯେତେ ଦୁଃଖ, ଏଭଳି ଦୁଃଖଦାୟକ ଘଟଣା ଭାରତ ପାଇଁ, ଏ ସମଗ୍ର ଦେଶ ପାଇଁ, କେବଳ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ନୁହଁ, ସମଗ୍ର ଦେଶ ପାଇଁ। ଆଜି ସେଇ ବୀରଙ୍କର ଯୋଉ ଅନ୍ତିମ ଯାତ୍ରା ଆରମ୍ଭ ହେଇଛି, ସେ ଯାତ୍ରା ପ୍ରାଗ ସ୍କୋୟାରରେ ଶେଷ ହେବ ଏବଂ ସେଠି ପଲ୍ ବିୟରର୍ସ, ଅର୍ଥାତ୍ ତାଙ୍କର ଯୋଉ ଗନ୍ କ୍ୟାରେଜରୁ ଯୋଉ ତାଙ୍କୁ ନିଆଯିବ, ସେତେବେଳେ 6 ଜଣ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର, 2 ଜଣ ଆର୍ମିର, 2 ଜଣ ନେଭିର, 2 ଜଣ ଏୟାରଫୋର୍ସର ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ପଲ୍ ବିୟରର୍ସ ହେବେ। ବର୍ତ୍ତମାନ ସେଠି ଆର୍ମି, ନେଭି, ଏୟାରଫୋର୍ସ ତିନି ବାହିନୀର ଯବାନ ମାନେ, ଅଫିସର ମାନେ ଏକତ୍ରିତ ହେଇଛନ୍ତି ଏବଂ ଏଇ ଯୋଉ ଶୋଭାଯାତ୍ରା ଚାଲିଥିଲା, ରାଷ୍ଟ୍ର ଅନ୍ତିମ ଯାତ୍ରା, ସେଇ ଅନ୍ତିମ ବିଦାୟ ଦେବା ଲାଗି ବହୁତ ଜନସାଧାରଣ ତାଙ୍କର ଗନ୍ କ୍ୟାରେଜ ସହିତ ତାଙ୍କ ସହିତ ଦୌଡୁଥିଲେ ଏବଂ ଚାଲିବାରେ ଲାଗିଥିଲେ ଏବଂ ସେମାନେ ହାତରେ ଆମର ଭାରତୀୟ ଧ୍ୱଜା ତ୍ରିରଙ୍ଗାକୁ ଧରିଥିଲେ ଏବଂ ଭାରତ ମାତାକୁ ଜୟ ପୁକାରୁଥିଲେ। ତେଣୁ ଏଇ ଯୋଉ ଦୃଶ୍ୟ ଏ ନିଶ୍ଚୟ ବହୁତ ହୃଦୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରୁଛି, କାରଣ ଏଇ ଯୋଉ ବୀର, ଇଏ ତାଙ୍କ ଜୀବଦଶାରେ ଯୋଉ ପ୍ରକାର କର୍ମ କରିଛନ୍ତି ତାର ପ୍ରତିଫଳନ ମାତ୍ର ଇଏ। ସେ ତାଙ୍କର ଯୋଉ ମିଆଁମାର ସୀମାରେ ଯୋଉ ସ୍ପେଶାଲ ଫୋର୍ସ ଆକ୍ରମଣ ହେଇଥିଲା, ଡୋକଲାମରେ ଯୋଉ ଚୀନ ସହିତ ଯୋଉ ସଂଘର୍ଷ ହେଇଥିଲା ବା ମୁହାଁମୁହିଁ ହେଇଥିଲେ, ତାପରେ ବାଲାକୋଟ ଆକ୍ରମଣ ହେଇଥିଲା ପାକିସ୍ତାନର ଭୂମି ଉପରେ, ଯୋଉଟା କି ସାରା ବିଶ୍ୱରେ ଏକ ଇସ୍ରାଏଲ ପରେ ଆମ ଦେଶ ଏଇଭଳିଆ କାର୍ଯ୍ୟ କରିପାରିଥିଲା। ତେଣୁ ଏସବୁ କାର୍ଯ୍ୟର ବିନ୍ଧାଣୀ ଥିଲେ ଜେନେରାଲ ରାୱତ। ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଅନ୍ତିମ ବିଦାୟ ଯାତ୍ରାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ କ୍ରିମେସନ ଗ୍ରାଉଣ୍ଡରେ ତାଙ୍କର ବଡି ପହଞ୍ଚିଗଲାଣି। ତେଣୁ ସେ ଯୋଉ ଅନ୍ତିମ ବିଦାୟ ଯାତ୍ରା ନିଶ୍ଚୟ ହୃଦୟ ବିଦାରକ ଏବଂ ଏଟା କେବଳ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ନୁହଁ, ସମଗ୍ର ଦେଶ ପାଇଁ ବହୁ ସମ୍ବେଦନଶୀଳ।
ଆଜ୍ଞା କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହିଲେ ଇଏ ସମଗ୍ର ଦେଶ ପାଇଁ ଏବଂ ପ୍ରତିଟି ନାଗରିକଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ରହୁଛି, କାହିଁକିନା ପ୍ରଥମ CDS ତ ଥିଲେ ଏବଂ ବ୍ୟକ୍ତିଗତ ଭାବେ ଯଦି ଆମେ ଦେଖିବା ବହୁତ ଭଲ ମଣିଷ ଥିଲେ। ଏବଂ ଯେମିତି ଆପଣ କର୍ଣ୍ଣେଲ ମହାପାତ୍ର କହିଲେ ଯେ ଲୋକମାନେ କିଭଳି ଲୋକପ୍ରିୟତା CDS ରାୱତଙ୍କର ଜଣାପଡ଼ୁଛି, ଏଥିରୁ ଲୋକମାନେ ରାସ୍ତାରେ ବି ତ୍ରିରଙ୍ଗା ଧରି ଚାଲି ଚାଲି ଦୌଡ଼ି ଦୌଡ଼ି ତାଙ୍କୁ ଅନ୍ତିମ ଦର୍ଶନ କରୁଥିଲେ। ଇଏ ନିହାତି ଭାବରେ ପ୍ରତିଫଳନ ରହୁଛି ଯେ ଜେନେରାଲ ରାୱତଙ୍କର କିଭଳି ଭାବରେ ଲୋକପ୍ରିୟତା ପ୍ରତ୍ୟେକ ଭାରତୀୟଙ୍କ ମନ ଭିତରେ ରହିଛି।
ହଁ, ନିଶ୍ଚୟ ପ୍ରତିଫଳନ ହେଇଛି, କାରଣ ଆମେ ଏଭଳି ଘଟଣା କେବେ ଆଖିରେ ଦେଖିନଥିଲୁ ବା ଚିତ୍ରରେ ଦେଖିନଥିଲୁ। ବର୍ତ୍ତମାନ ଏଇ ଯୋଉ ପ୍ରକାରର ଅନ୍ତିମ ବିଦାୟ ଯାତ୍ରା ହେଲା, ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର 3 ଜଣ, ସରି 6 ଜଣ, ଅର୍ଥାତ୍ 2 ଜଣ ଆର୍ମିର, 2 ଜଣ ନେଭିର, 2 ଜଣ ଏୟାରଫୋର୍ସର ତାଙ୍କର ଶରୀରକୁ, ମର ଶରୀରକୁ ବର୍ତ୍ତମାନ ନେଇଯାଉଛନ୍ତି। ତେଣୁ ଏଇଟା ତାଙ୍କର ଶେଷ ଅନ୍ତିମ ବିଦାୟ ଯାତ୍ରାକୁ ଯୋଉ ସମ୍ମାନ ଦେବା କଥା, ଏଇଟା ଆର୍ମି, ନେଭି, ଏୟାରଫୋର୍ସ ତରଫରୁ ଦିଆଯାଉଛି ଏବଂ ତାଙ୍କୁ 17ଟା 17 ଗନ୍ ସାଲ୍ୟୁଟ ଦିଆଯିବ ବୋଲି ସ୍ଥିର ହେଇଛି। କାରଣ ପୂର୍ବରୁ ଆମର CTS ପଦବୀ ନଥିଲା, କେତେ ଗନ୍ ସାଲ୍ୟୁଟ ସେ ପାଇପାରିବେ ତାହା ମଧ୍ୟ ନିର୍ଦ୍ଧାର୍ଯ୍ୟ ନଥିଲା। କିନ୍ତୁ ଗତକାଲି ଏଟା ନିର୍ଦ୍ଧାର୍ଯ୍ୟ ହେଇଛି ଏବଂ ଆଜି ତାଙ୍କୁ 17ଟି ଗନ୍ ସାଲ୍ୟୁଟ ଦିଆଯିବ ବୋଲି ସ୍ଥିର ହେଇଛି। ତେଣୁ ଏଇ ଯୋଉ ଅନ୍ତିମ ବିଦାୟ ଯାତ୍ରା, ଇଏ ହୃଦୟ ବିଦାରକ ଏବଂ ଏହା ଏକ ଉଦ୍ଦୀପନା ସୃଷ୍ଟି କରୁଛି ସମଗ୍ର ଦେଶରେ।
ଆଜ୍ଞା କର୍ଣ୍ଣେଲ ମହାପାତ୍ର, ନିହାତି ଭାବରେ 17 ତୋପ ସଲାମୀରେ ସମ୍ମାନ ଦିଆଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯେମିତି ଆପଣ କହୁଥିଲେ, 6 ଜଣ ଲେଫ୍ଟନାଣ୍ଟ ଜେନେରାଲ ଲେଭେଲର ଅଧିକାରୀ ରହିବେ ଏବଂ ପୁରା ପ୍ରକ୍ରିୟା ଏଭଳି ସମୟରେ କ'ଣ ରହିଥାଏ କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଯୋଉ ପଲ୍ ବିୟରର ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବଡି ତାଙ୍କୁ ଥୋଇ ଦିଆହେଇଛି ବର୍ତ୍ତମାନ। ତାପରେ ତାଙ୍କର ମିସେସଙ୍କର ମଧ୍ୟ ଅଣାଯାଉଛି ବୋଧହୁଏ। ତାପରେ ଜେନେରାଲ ଲେଡଲ, ବ୍ରିଗେଡିୟର ରେଡଲ, ତାଙ୍କର ମଧ୍ୟ ଅନ୍ତିମ ଯାତ୍ରା ମଧ୍ୟ ସ୍ଥିର ହବ। ତେଣୁ ସେ ଯୋଉ ଏଇ ଯୋଉ କାର୍ଯ୍ୟ ଚାଲିଛି, ଏଟା ମିଲିଟାରୀ ସମ୍ମାନରେ ପ୍ରଦର୍ଶନ କରି ଏସବୁ ଚାଲିଛି। ଲାଷ୍ଟ ପୋଷ୍ଟ ମଧ୍ୟ ବିଗିଲ ମଧ୍ୟ ବଜାଯିବ, ତାକୁ କୁହାଯାଏ ଲାଷ୍ଟ ପୋଷ୍ଟ। ଏବଂ ଏଇଟା ଆର୍ମି, ନେଭି, ଏୟାରଫୋର୍ସର ଯୋଉ ବ୍ୟାଣ୍ଡ ବାଦନ ରହିଛନ୍ତି, ତାଙ୍କ ପୂର୍ବରୁ ସଲାମି ଦିଆଯିବ ଏବଂ ସଲାମି ଦେଲା ପରେ, ତାପରେ ଲାଷ୍ଟ ପୋଷ୍ଟ ବାଦନ ପରେ, ତୋପ ସଲାମି ପରେ ତାଙ୍କର ଶେଷ କୃତ୍ୟ ପାଇଁ ଆଗେଇ ଯିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।